କରୋନା ମୁକାବିଲା ଲାଗି କମିଶନରେଟ୍ ପୋଲିସ ଆଖିରେ ନିଦ ନାହିଁ। 24 ଘଣ୍ଟା ସୁରକ୍ଷା ଦାୟିତ୍ୱରେ। ଲୋକଙ୍କର ଜୀବନ ଲାଗି ଦିନ ରାତି ଭୁଲି ଯାଇଛି ପୋଲିସ। କୋଭିଡ-19ର ମୁକାବିଲା ଲାଗି ଏବେ ସଜାଗ ହୋଇଛି ପୋଲିସ। କଣ୍ଟ୍ରୋଲ ରୁମ୍‌ରେ ପୂର୍ବରୁ 14ଟି ଫୋନ୍ ରିସିଭର ଥିବାବେଳେ ଏବେ ଆଉ 10ଟି ରିସିଭର ସାମିଲ କରାଯାଇଛି। ପାସ୍ ସମସ୍ୟା ଦୂର କରିବା ଲାଗି ପୁରା ସଜାଗ ପୋଲିସ। 24 ଘଣ୍ଟା ସତର୍କ ରହିଛି ପୋଲିସ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖୁଥିବେ ପୋଲିସର ଗୋଟେ ପ୍ରଶଂସନୀୟ ଭୂମିକା ଆସୁଛି କ୍ରାଉଡ କଣ୍ଟ୍ରୋଲକୁ ନେଇକରି, ଯେମିତି ଭିଡ଼ ଗୋଟେ ଜାଗାରେ ନ ଲାଗେ ଏବଂ ଲୋକ ବାହାରକୁ ନ ବାହାରନ୍ତି। ଏଭଳି ଏକ ଲକଡାଉନ ପରିସ୍ଥିତିରେ କରୋନା ମୁକାବିଲା ଲାଗି କମିଶନରେଟ୍ ପୋଲିସ ଆଖିରେ ନିଦ ହଜି ଯାଇଛି। 24 ଘଣ୍ଟା ସୁରକ୍ଷା ଦାୟିତ୍ୱରେ ସେମାନେ ଅଛନ୍ତି। ଲୋକମାନଙ୍କର ଜୀବନ ଲାଗି ରାତି ଦିନ ଭୁଲି ଯାଇଛି ପୋଲିସ। କୋଭିଡ-19ର ମୁକାବିଲା ଲାଗି ସଜାଗ ହୋଇଛି ପୋଲିସ। କଣ୍ଟ୍ରୋଲ ରୁମ୍‌ରେ ପୂର୍ବରୁ 14ଟି ଫୋନ୍ ରିସିଭର ଥିଲା, ଏବେ କିନ୍ତୁ ଆହୁରି 10ଟି ସାମିଲ କରାଯାଇଛି, ମାନେ 24ଟି ରିସିଭର ଅଛି ବର୍ତ୍ତମାନ। ପାସ୍ ସମସ୍ୟା ଦୂର କରିବା ଲାଗି ବି ସଜାଗ ପୋଲିସ ରହିଛି। 24 ଘଣ୍ଟିଆ, 24x7 police ବର୍ତ୍ତମାନ କାର୍ଯ୍ୟ କରୁଛି। ତେବେ ପୋଲିସ କଣ୍ଟ୍ରୋଲ ରୁମ୍‌ରେ କେମିତି ପରିବେଶ ରହିଛି, ଆସନ୍ତୁ ଜାଣିବା। ଭୁବନେଶ୍ୱରରେ ମୋର ସହଯୋଗୀ ପ୍ରବୀର ପ୍ରଧାନ ବର୍ତ୍ତମାନ ଅଛନ୍ତି। ପ୍ରବୀର, ଆମେ ଡାକ୍ତରଙ୍କର କାର୍ଯ୍ୟ ଶୈଳୀକୁ ପ୍ରଶଂସା କରୁଛେ, କିନ୍ତୁ ବଡ଼ ଭୂମିକା ପୋଲିସର ବି ଆସୁଛି। ଖରା ତରାରେ ସେମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏବଂ 24 ଘଣ୍ଟା ଆଲର୍ଟ ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କରୋନା ଭାଇରସ ସହ ଯେଭଳି ଭାବେ ଆମେ ଷ୍ଟ୍ରଗଲ କରୁଛୁ, ସାରା ବିଶ୍ୱ, ସାରା ଭାରତବର୍ଷ ଏବଂ ସାରା ରାଜ୍ୟ, ଏଭଳି ସ୍ଥିତିରେ ପୋଲିସର ଗୋଟେ ବଡ଼ ଭୂମିକା ରହୁଛି। ଆପଣ ଦେଖିବେ, ପୋଲିସ କ୍ରାଉଡ କଣ୍ଟ୍ରୋଲଠୁ ଆରମ୍ଭ କରି ଆପଣଙ୍କର ଦେଖନ୍ତୁ ଲୋକଙ୍କୁ କିଭଳି ଭାବେ ସେବା ଯୋଗାଇ ଦେବ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆପଣ ଦେଖିବେ, ଯେଉଁ କଣ୍ଟ୍ରୋଲ ରୁମ୍ ଥିଲା ପୋଲିସର, କଣ୍ଟ୍ରୋଲ ରୁମ୍କୁ ବର୍ତ୍ତମାନ ଏକ୍ସଟେନସନ କରିଦିଆଯାଇଛି। ପୂର୍ବରୁ 14ଟି ୱାର୍କ ଷ୍ଟେସନ ଥିବାବେଳେ ବର୍ତ୍ତମାନ 24ଟି, ଆଉ 10ଟି ୱାର୍କ ଷ୍ଟେସନକୁ ବଢ଼େଇ ଦିଆଯାଇଛି। ତେବେ କେମିତି କାମ ଚାଲିଛି କଣ୍ଟ୍ରୋଲ ରୁମ୍ରେ, ମୋ କ୍ୟାମେରା ପର୍ସନ ଦେଖେଇବେ କିଛି ଦୃଶ୍ୟ, ଏକ୍ସକ୍ଲୁସିଭଲି ଦୃଶ୍ୟ। ଆପଣ ଦେଖନ୍ତୁ, ଭୁବନେଶ୍ୱର ଡିସିପିଙ୍କ ଅଫିସରେ ଯେଉଁ କଣ୍ଟ୍ରୋଲ ରୁମ୍, ଦେଖନ୍ତୁ ପୋଲିସ କଣ୍ଟ୍ରୋଲ ରୁମ୍ରେ କେମିତି କାମ ଚାଲିଛି। ତିନୋଟି ଫେଜ୍ରେ, ଗୋଟିଏ ଗୋଟିଏ ଫେଜ୍ରେ 25 ଜଣ କର୍ମଚାରୀ ବର୍ତ୍ତମାନ ମନ ଧ୍ୟାନ ଦେଇ କାମ କରୁଛନ୍ତି ଲୋକଙ୍କ ସେବାରେ। କିଭଳି ଭାବେ ଲୋକଙ୍କ ପାଖରେ ସେବା ପହଞ୍ଚି ପାରିବ। ଆପଣ ଜାଣିଥିବେ, ପୂର୍ବରୁ କଣ୍ଟ୍ରୋଲ ରୁମ୍ର ଭୂମିକା ଅଧିକ ଥିଲା। ଏବେ ଯେତେବେଳେ କୋଭିଡ-19 ଆସିଲା, କରୋନା ଭାଇରସ ସହିତ ବର୍ତ୍ତମାନ ସାରା ବିଶ୍ୱ, ସାରା ଭାରତବର୍ଷ, ସାରା ରାଜ୍ୟ ବର୍ତ୍ତମାନ କିଭଳି ଭାବେ ମୁକାବିଲା କରୁଥିବା ବେଳେ କଣ୍ଟ୍ରୋଲ ରୁମ୍ରେ ଦେଖନ୍ତୁ, ପୋଲିସ କଣ୍ଟ୍ରୋଲ ରୁମ୍ରେ ବର୍ତ୍ତମାନ ନିଜେ ଅଧିକାରୀମାନେ ବସିଛନ୍ତି ଆଉ ଅଧିକାରୀଙ୍କ ସହିତ କର୍ମଚାରୀମାନେ। ଆଉ ଆପଣ ଦେଖିବେ, ଗୋଟେ ଗୋଟେ ସିଫ୍ଟରେ 25 ଜଣ ଅଧିକାରୀ ବସିଛନ୍ତି, 25 ଜଣ କର୍ମଚାରୀ ବସିଛନ୍ତି, ଯେଉଁମାନେ କି ଲୋକଙ୍କ ଫୋନ୍ କଲ୍କୁ ଆଟେଣ୍ଡ କରୁଛନ୍ତି। କିଏ କେଉଁଠି ଫସିଯାଉଛି, କିଏ କେଉଁଠି ପାସ୍ ପାଉନି, ଆଉ ଏମର୍ଜେନ୍ସି ଡ୍ୟୁଟିରେ ଯଦି କେତେବେଳେ କିଏ ଫସିଯାଉଛି ପୋଲିସ ବାରିକେଡ୍ରେ, ତ ସାଙ୍ଗେ ସାଙ୍ଗେ ଫୋନ୍ କରାଯାଉଛି ଏବଂ ଫୋନ୍ କଲେ ପୋଲିସ ତୁରନ୍ତ ସେଠି ପହଞ୍ଚୁଛି। ବିଶେଷ କରି ଆପଣ ଦେଖିବେ, ପୋଲିସ କମିଶନର, ପୋଲିସର ନିଜେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଡିସିପି ଅନୁପ ସାହୁଙ୍କ ତତ୍ତ୍ୱାବଧାନରେ ପୂର୍ବରୁ 14ଟି ୱାର୍କ ଷ୍ଟେସନ ଥିଲା, ଏବେ ଆଉ 10ଟି ୱାର୍କ ଷ୍ଟେସନକୁ ଏକ୍ସଟେନସନ କରାଯାଇଛି। ଇଏ ହେଉଛି ଏକ୍ସକ୍ଲୁସିଭଲି, ଆପଣ ଦେଖନ୍ତୁ, ପୋଲିସ କଣ୍ଟ୍ରୋଲ ରୁମ୍ର ଦୃଶ୍ୟ, ଯେଉଁଠିକି 24x7, 24 ଘଣ୍ଟା ଡ୍ୟୁଟିରେ ଲାଗିଛନ୍ତି ପୋଲିସ କର୍ମଚାରୀମାନେ। ବାରମ୍ବାର ଫୋନ୍ କଲ୍ ଆସୁଛି। ଆଉ ବଡ଼ କଥା ହେଲା, ଆପଣ ଦେଖିବେ ଜାଗୃତି, ଗୋଟିଏ ସିଫ୍ଟରେ, ଅର୍ଥାତ୍ ଯେଉଁ ସିଫ୍ଟ ରହୁଛି, ସେ ସିଫ୍ଟରେ ପାଖାପାଖି 6,500ରୁ 7,000 ଫୋନ୍ କଲ୍ ଆସୁଛି। କିଭଳି ସ୍ଥିତିରେ ଦେଖନ୍ତୁ, ନିଜ ପରିବାର ଲୋକଙ୍କୁ ଛାଡ଼ି ସେମାନେ ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ରେ ଲାଗିଛନ୍ତି କିଭଳି ଭାବେ ଲୋକଙ୍କୁ ସେବା ଯୋଗାଇ ଦେଇପାରିବା। ଇଏ ହେଉଛି କଣ୍ଟ୍ରୋଲ ରୁମ୍ର ଏକ୍ସକ୍ଲୁସିଭଲି ଭିଜୁଆଲ। ଦେଖିପାରୁଛନ୍ତି କିଭଳି ଭାବେ ଆମ ପୋଲିସ କେବଳ ଲୋକଙ୍କ ସେବାରେ ଆଉ ଆମ ସେବାରେ ଲାଗି ପଡ଼ିଛନ୍ତି। ଆଉ ଗୋଟିଏ ରୁମ୍କୁ ଦେଖେଇବି, ଯେଉଁଟାକି ବର୍ତ୍ତମାନ କୋଭିଡ-19 ପାଇଁ ଯେଉଁ ଏକ୍ସଟେନସନ୍ କରାଯାଇଛି। ପୂର୍ବରୁ ଆପଣ ଦେଖିଥିବେ, ଗୋଟିଏ ସିଫ୍ଟରେ ଯେଭଳି ଭାବେ ଫୋନ୍ କଲ୍ ଆସୁଥିଲା, ଏବେ ପାଖାପାଖି 6,500ରୁ 7,000 ଫୋନ୍ କଲ୍ ଆସୁଛି ଏବଂ ପ୍ରତ୍ୟେକଟି ଫୋନ୍କୁ ସେମାନେ ରିସିଭ୍ କରୁଛନ୍ତି ଏବଂ ମନ ଧ୍ୟାନ ଦେଇ କିଭଳି ଭାବେ ଲୋକଙ୍କୁ ସେବା ଯୋଗାଇ ଦେଇପାରିବ, ଯେଭଳି ଭାବେ କେହି ବି ନିରାଶ ହେବେ ନାହିଁ। ଆଉ ସେଇ ଆଧାରରେ ଦେଖନ୍ତୁ କାମ ଚାଲିଛି। ସିଧାସଳଖ ଦେଖନ୍ତୁ, ଗୋଟିଏ ସିଫ୍ଟରେ 25 ଜଣ କର୍ମଚାରୀ ଅଛନ୍ତି। 25 ଜଣ କର୍ମଚାରୀ ଦିନ ତମାମ ଲାଗିଛନ୍ତି କିଭଳି ଭାବେ ଲୋକଙ୍କ ସେବା ଯୋଗାଇ ଦେବା। ବିଶେଷ କରି ଆପଣ ଦେଖିବେ, ପାସ୍ ସିଷ୍ଟମ ତ ରହିଛି। ଏମର୍ଜେନ୍ସି ଡ୍ୟୁଟିରେ ଯେଉଁମାନେ ଅଛନ୍ତି, ମେଡିକାଲ ହଉ, ପାରାମେଡିକାଲ ଷ୍ଟାଫ୍ ହଉ, ବ୍ୟାଙ୍କ ହଉ, ବିଏମ୍ସି ହଉ କିମ୍ବା ଗଣମାଧ୍ୟମର ପ୍ରତିନିଧିମାନେ ହଉ, ଯେଉଁମାନଙ୍କର ପାସ୍ର ଆବଶ୍ୟକତା ରହିଛି, ଯେଉଁମାନେ ଭିଡ଼ରେ ଫସି ଯାଉଛନ୍ତି କିମ୍ବା ଏଇ ଏମର୍ଜେନ୍ସି ସମୟରେ, କୋଭିଡ-19 ସମୟରେ କାହାର ଯଦି କିଛି ମୃତ୍ୟୁ ହୋଇଯାଉଛି, ସେ କେମିତି ତାଙ୍କ ପାଖକୁ ଯିବ, ନିଜ ଲୋକଙ୍କ ପାଖରେ ପହଞ୍ଚିବ, ପୁରା ଟିକନିକ ସୁବିଧା ଅସୁବିଧା ପୋଲିସ ହିଁ ବୁଝୁଛି। ନିଶ୍ଚିତ ଭାବେ କହିପାରିବା, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଡିସିପି ଅନୁପ ସାହୁଙ୍କ ନେତୃତ୍ୱରେ ପୁରା ଟିମ୍ ଲାଗିଛନ୍ତି 24x7 ପୁରା ଏକ୍ସକ୍ଲୁସିଭଲି। ଆପଣ ଦେଖୁଛନ୍ତି ଦର୍ଶକମାନଙ୍କୁ।
ପ୍ରବୀର, ଇଏ ତ ଗଲା ଗୋଟିଏ ଦିଗ ଯେ କୋଭିଡ-19 ଗୋଟେ ବଡ଼ ମୁକାବିଲା ବର୍ତ୍ତମାନ ସାମ୍ନାରେ ଚ୍ୟାଲେଞ୍ଜ ହେଇକରି ଠିଆ ହେଇଛି, ଇଏ ଗୋଟେ ପାର୍ଟ ଗଲା। କିନ୍ତୁ ଆଉ ଗୋଟେ ପାର୍ଟ ଆମେ ଯଦି ଦେଖିବା, ଅପରାଧିକ କାର୍ଯ୍ୟକଳାପ ହଉ କିମ୍ବା ଆଉ କିଛି ଅଭିଯୋଗ ହଉ ଯୋଉଟା ସାଧାରଣତଃ ପୋଲିସ କରୁଥିଲା, ଏସବୁ ଅଭିଯୋଗ ପାଇଁ ବ୍ୟବସ୍ଥା ବି କରାଯାଇଛି। ଡିଜି ଅଭୟ ନିଜେ ସୂଚନା ଦେଇଥିଲେ। ଏନେଇ କେମିତି କଣ କାମ ବର୍ତ୍ତମାନ କରାଯାଉଛି ପୋଲିସ ପକ୍ଷରୁ, ଟିକେ ସୂଚନା ଦେବେ କି?
ଦେଖନ୍ତୁ, ପୂର୍ବ ଦିନ ଅପେକ୍ଷା ପୂର୍ବ ଦିନ ଗୁଡ଼ିକରେ ଏଇ କଣ୍ଟ୍ରୋଲ ରୁମ୍ ପୁରା ଭୁବନେଶ୍ୱରକୁ ସମ୍ଭାଳୁଥିଲା। ପୂର୍ବରୁ ଅନେକ ଅପରାଧ ସମ୍ପର୍କରେ ଯେତେ ସବୁ ଫୋନ୍ କଲ୍ ଆସୁଥିଲା, ରିସିଭ୍ କରୁଥିଲା। କିନ୍ତୁ ଯେତେବେଳେ କି ପୁରା ସାରା ବିଶ୍ୱ, ସାରା ଦେଶ, ସାରା ଓଡ଼ିଶା ବର୍ତ୍ତମାନ କରୋନା ଭାଇରସ ସହିତ ମୁକାବିଲା କରୁଛି, ତାହାରି ଭିତରେ ଦେଖନ୍ତୁ ବର୍ତ୍ତମାନ ପୋଲିସ ଏବଂ ଡାକ୍ତର ହେଉଛନ୍ତି ପ୍ରକୃତ ରିଏଲ୍ ହିରୋ, ଯେଉଁମାନେ କି ଗ୍ରାଉଣ୍ଡ ଜିରୋରେ ନିଜ ପରିବାରକୁ ଛାଡ଼ି ସେମାନେ ନିଜ ଜୀବନକୁ ବାଜି ଲଗାଇ ବର୍ତ୍ତମାନ କାମ କରୁଛନ୍ତି କେବଳ ଲୋକଙ୍କ ସୁରକ୍ଷା ପାଇଁ, ଲୋକଙ୍କୁ କିଭଳି ଭାବେ ଜିରୋ ଜାଲ ଲଗାଇଦେବେ। ସିଧାସଳଖ ଆମେ ଟିକେ ରିଆକ୍ସନ ନେବା ପାଇଁ ଚାହିଁବା। ରାଜକିଶୋର ପାଇକରାୟ ଅଛନ୍ତି। ସାର୍, କେମିତି କଣ୍ଟ୍ରୋଲ ରୁମ୍ ଚାଲିଛି, କେତେ ଫୋନ୍ କଲ୍ ଆଟେଣ୍ଡ ହେଉଛି sir?
It is almost 7,000 calls per day.
Okay, କେତେ ସାର୍ ଡିଫିକଲ୍ଟି ନିଶ୍ଚିତ ଭାବେ ହେଉଛି sir ଏବେ?
No, it is not difficult. Everybody is working with hardship. With interest, everybody is working.
Okay sir, ପୂର୍ବରୁ ସାର୍ 14ଟି ୱାର୍କ ଷ୍ଟେସନ ଥିଲା, ଏବେ ଆଉ 10ଟି ୱାର୍କ ଷ୍ଟେସନ ବଢ଼େଇ ଦିଆଯାଇଛି sir.
It has been extended.
ନିଶ୍ଚିତ ଭାବେ ଶୁଣିପାରୁଥିଲେ ରାଜକିଶୋର ପାଇକରାୟ, ଯେ କି ପୁରା ଟିମ୍ ଲାଗିଛନ୍ତି, ପୁଲିସ କମିଶନର ଏବଂ ଡିସିପି ନିଜେ ନେତୃତ୍ୱ ନେଉଛନ୍ତି କିଭଳି ଭାବେ ଲୋକଙ୍କୁ ସେବା ଯୋଗାଇ ଦିଆଯାଇପାରିବ, ଲୋକଙ୍କୁ କିଭଳି ଭାବେ ନିରାଶ ହେବେ ନାହିଁ। ବିଶେଷ କରି ଆପଣ ଦେଖିବେ ଏଇ ଯେଉଁ କୋଭିଡ-19 ସମୟରେ ଯେଉଁମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ସହର ବାହାରେ ହେଉ କିମ୍ବା କଣ୍ଟ୍ରୋଲ ରୁମ୍ ହେଉ, 24 ଆୱାର୍ସ ପୋଲିସ ସେବା ଯୋଗାଇ ଦେଉଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଆମେ ବି ନିହାତି ପ୍ରଶଂସା କରିବା ପାଇଁ ଚାହିଁବୁ ପୋଲିସର କାର୍ଯ୍ୟକ୍ରମକୁ। ସୂଚନା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ମୋର ସହଯୋଗୀ ପ୍ରବୀର ପ୍ରଧାନ, ଯିଏକି ଆପଣମାନଙ୍କୁ ଭୁବନେଶ୍ୱରରେ ପୋଲିସ କଣ୍ଟ୍ରୋଲ ରୁମ୍ କେମିତି କ'ଣ କାମ କରୁଛି, କରୋନା ମୁକାବିଲା ପାଇଁ କେମିତି କ'ଣ ପ୍ରସ୍ତୁତି କରାଯାଇଛି ଏବଂ କ'ଣ ପୁରା କାର୍ଯ୍ୟଶୈଳୀ ରହିଛି, ସେ ନେଇ ସବିଶେଷ ଖବର ଆପଣମାନଙ୍କ ପାଖରେ ରଖୁଥିଲେ।